ମୋ ସ୍କୁଲ ଅଭିଯାନ ନାଁରେ ସ୍କୁଲ ଛାତ୍ରୀଙ୍କ ଠାରୁ ଆଦାୟ ହେଉଛି ଅର୍ଥ। ତେବେ ଏଭଳି ଖବର ମାଲକାନଗିରି ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ସିନ୍ଧିରମାଳ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ନାୟକଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଚଳିତ ବର୍ଷ ମାଟ୍ରିକ ପାସ୍ କରିଥିବା କିଛି ଛାତ୍ରୀ ଏହି ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ନାୟକଙ୍କ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ ସ୍କୁଲର ପାଚେରୀ ନିର୍ମାଣ ସହ ଅନ୍ୟ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଛାତ୍ରୀମାନଙ୍କଠାରୁ 1000ରୁ 1500 ଟଙ୍କା ଆଦାୟ କରିଥିଲେ। ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରୀମାନଙ୍କୁ ସେମାନଙ୍କର ଦଶମ ପାସ୍ ସାର୍ଟିଫିକେଟ୍ ପ୍ରଦାନ କରିବା ସମୟରେ ଏହି ଅର୍ଥ ବଦଳରେ ସେମାନଙ୍କୁ କୌଣସି ରସିଦ ମଧ୍ୟ ଦେଇନଥିଲେ। ତେବେ ଛାତ୍ରୀମାନଙ୍କ ସହ ସେମାନଙ୍କର ପରିବାର ସଦସ୍ୟ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ଏହା ପୂର୍ବରୁ ମଧ୍ୟ ବହୁବାର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ନାୟକ ଏବଂ ସ୍କୁଲର ଆକାଉଣ୍ଟାଣ୍ଟ ମିଶି ସମସ୍ତ ଛାତ୍ରୀଙ୍କର 200ରୁ 500 ଟଙ୍କା ଲେଖାଏଁ ଅର୍ଥ ଆଦାୟ କରିଥିଲେ ବୋଲି ଅଭିଭାବକ ଏବଂ ଛାତ୍ରୀମାନେ ପ୍ରକାଶ କରିଛନ୍ତି।
ମୋ ନାଁ ବିଦୁସ୍ମିତା କଡ଼େ, ଦଶମ ଶ୍ରେଣୀରେ ପଢ଼ୁଛି। କେଜିବିଭି ସିନ୍ଧିମାଳ ସ୍କୁଲରେ ପଢ଼ୁଥିଲି। ସେଠି ଏଚ୍ଏମ୍ଙ୍କ ନାଁ ହେଉଛି ପ୍ରତିମା ନାୟକ। ଆମ ସ୍କୁଲରେ ସାର୍ଟିଫିକେଟ୍ ପାଇଁ ପଇସା ନେଉଥିଲେ 1500 ଟଙ୍କା ଲେଖାଏଁ। କ'ଣ ପାଇଁ ନେଉଛନ୍ତି ତାହା ବି କହିନାହାନ୍ତି। ଆମେ ଗରିବ ଲୋକ, ପଇସା କେମିତି ଯୋଗାଡ଼ କରିକି ଦେବୁ ବୋଲି ମ୍ୟାମ୍କୁ କହିଲୁ ତ ମ୍ୟାମ୍ କହିଲେ, ନାଇଁ ସାର୍, ପଇସା ନଦେଲେ ସାର୍ଟିଫିକେଟ୍ ଦେବୁନି। ସେଥିପାଇଁ ଆମେ ଅନ୍ୟ ଜଣଙ୍କଠୁ ମାଗି ଆଣିକି ପଇସା ଦେଇକି ସାର୍ଟିଫିକେଟ୍ ଆଣିଲୁ। ମଝି ମଝିରେ ବି ସେ ପଇସା ମାଗୁଥିଲେ।
ପାଠ ପଢ଼ୁଛନ୍ତି, ଛାଡ଼ିଥିଲୁ। ଆରି ଏବେ ପଇସା ମାଗିଲେ, ମେଟ୍ରିକ୍ ପାସ୍ ହେଲା ବୋଲି ପଇସା ମାଗୁଛନ୍ତି। ଆମେ କେଉଁଠୁ ଆଣିକି ଦେବୁ? ଗରିବ ଲୋକ, ଲୋକର ଘରେ କାମ କଲେ ଆମେ ଖାଇବୁ। କେଉଁଠୁ ଆଣିକି ତାଙ୍କର ଏବେ ମାଗିକିନା ପଇସା ମାଗିଲେ ବୋଲି କେତେ ମାଗିକିନା ଦେଲାକୁ ସେମାନେ ଏବେ ତାଙ୍କର ଘରେ କାମ କରୁଛୁ। ସରକାର ତ ସୁଚାରେ ପାଠ ପଢ଼ାଇଲାନି, ଆମେ ତ ନ ଜାଣବା ଲୋକ। ଏବେ ପଇସା ମାଗିଲାନି ଦିଦିମାନେ ବୋଲେ ଆମେ କେଉଁଠୁ ଆଣିକରି ଦେବୁ?
ମୁଁ କେଜିବିଭି ସିନ୍ଧିମାଳ ସ୍କୁଲରେ ପଢ଼େ। ଆମ ଏଚ୍ଏମ୍ଙ୍କ ନାମ ପ୍ରତିଭା ନାୟକ। ଆଉ ଆମ ଏମିତି ଆମ କ୍ଲାସ୍ ଝିଅମାନଙ୍କୁ ସମସ୍ତେ ମିଶିକି ହେଉଛୁ 64 ଜଣ ରହୁଛୁ। ଆଉ ସମସ୍ତଙ୍କ ଠାରୁ ଏମିତି 1500 ଟଙ୍କା ଲେଖା ମାଗି ନେଇଛନ୍ତି। ସେଇଟା କ'ଣ ପାଇଁ ଏମିତି, ସେଇଟା କିଛି କହିନାହାନ୍ତି। ଖାଲି 1500 ଟଙ୍କା ଲେଖା ସମସ୍ତ ଝିଅମାନଙ୍କ ଠାରୁ ନେଇଛି। କିଏ 800, କିଏ 1200, କିଏ ଏମିତି ପଇସା ଦେଇଛନ୍ତି। ଆଉ ମୋ ଯେ ଆମେ ସିକ୍ସ କ୍ଲାସ୍ରେ ପଢ଼ୁଛୁ, ତାଙ୍କୁ ଆମମାନଙ୍କ ଠାରୁ କେବେ 200, କେବେ 100 ଏମିତି ମାଗି ନେଇଛନ୍ତି। ପାସବୁକ୍ ପାଇଁ ବୋଲି, ଏଇଟା ପାଇଁ, ସେଇଟା ପାଇଁ ବୋଲିକି କେତେ ଥର ମାଗି ନେଇଛନ୍ତି ପଇସା।
କରୋନା ମହାମାରୀ ସମୟରେ ରାଜ୍ୟ ସରକାର ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଏଭଳି ଶୋଷଣ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ସେପଟେ ଏଭଳି ମନ୍ଦ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ମୋ ସ୍କୁଲ ଅଭିଯାନ ଭଳି ମହତ୍ କାର୍ଯ୍ୟକ୍ରମର ନାଁ ବ୍ୟବହାର କରିବା ଏକ ଅପରାଧ ବୋଲି ଅନେକ କହିଛନ୍ତି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଭାବକମାନେ ଦାବି କରିଛନ୍ତି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।